ଅମିତ ତାଣ୍ଡି। ଆମେ ଆମର ଗାଁ ହେଉଛି ଫଟକରା, ଖଲିଆପାଲି ପଞ୍ଚାୟତ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଗଲା 11 ତାରିଖ ଦିନ ଆମର ଗାଁରେ ଗୋଟେ ଫାୟାରିଂଟେ ହେଇଥିଲା ଗୋଟେ କାକା ଘର ଉପରକୁ। ତ ସେଥିର୍ଲାଗି ଆମେ 11 ତାରିଖ ରାତିରେ ପୋଲିସକୁ ଇନଫର୍ମେସନ୍ ଦେଇଥିନୁ। 11 ତାରିଖ ସକାଳୁ ଯାଇକରି ପୋଲିସ ଗୁଲିଟାକେ ସିଜ୍ କରିଛନ୍, ସମସ୍ତଙ୍କର ସାଇନ୍ ନେଇକରି।
11 ତାରିଖ କି 12 ତାରିଖ ଗଲା?
12 ତାରିଖ ହେଇଛନ୍। ଫାୟାରିଂଟା ହେଇଛେ 11 ତାରିଖ ରାତି 12। ଆମେ 12 ତାରିଖ ଫିର୍ ଆସ୍ନୁ ଆର୍ ପୋଲିସ ଷ୍ଟେସନରେ ଏଫଆଇଆର୍ ବି ଦେଇଛୁଁ। 12 ତାରିଖରୁ ଏତ୍କି ଦିନ ହେଇଗଲାନ, ଆଜି ହେଇଗଲା 1 ତାରିଖ ହେଇଗଲା ଆମକୁ। ଅକ୍ଟୋବର 12ରେ ହେଇକରି, ସେପ୍ଟେମ୍ବର 11ରେ ହେଇକରି ଅକ୍ଟୋବର ହେଇଗଲାନ। କିଛି ତାର୍ ମାନେ ପୁଲିସ ଏତ୍କି ଦିନ ତକ୍ ସେ କେସ୍କେ ଅନଦେଖା କରି କରି ପକେଇ ଦେଇଛନ୍। କେସ୍ର କିଛି ଭ୍ୟାଲୁ ନାଇଁନ। ସେମାନେ ଆମକୁ ଧମକି ଦେଇଛନ୍ ଯେ ତୁମର ପିଲାମାନେ ଯାହିଁ ଗଲେ ଏଇଟା କର୍ମୁ, ସେଟା କର୍ମୁ ବୋଲି। ଗଲା ରବିବାର ଦିନ ଗୋଟେ ବୋଲେରୋରେ ଆମର୍ ଗାଁରେ ଦୁଇ ଚାରିଟା ପିଲା ପୁରା ବାଡ଼ି ଠେଙ୍ଗି ଧରିକରି ଆମର୍ ଛକରୁ ବନପଡ଼ା ଛକ ଭିତରେ କଭର କରୁଥିଲେ। ତ ଏତ୍କି ଦିନ ତକ୍ ପୋଲିସ କାଁ କରୁଛେ? ସେ କେସ୍ଟା କାଁ କରି ଏଇଟା ନି କରବା? ତ ଆମେ କାଣା ଭାବୁ, ପୋଲିସ ପ୍ରଶାସନ ଆମର୍ ଲାଗି କିଛି କରବା କି କିଛି ନାଇଁ କରି? ଯଦି ଆମର କିଛି ହେଇଯାଏ, ଏଥିର୍ଲାଗି ପୋଲିସ ପ୍ରଶାସନ ଦାୟୀ କାଁ? ଏଇଟା ହେଲା ଆମର ଅଭିଯୋଗ। ଆମେ ଏସପି ଅଫିସକେ ଆଇଛୁଁ। ଆଗରୁ ବି ଥରେ ଏସପି ଅଫିସକେ ଆଇଥିନୁ, ଏସପି ସାର୍ଙ୍କର ଦେଖା କରିଥିନୁ। ଏସପି ସାର୍ କହିଲେ ଯେତେ ଶୀଘ୍ର ପାରମୁ ଆମର ପୋଲିସ ପ୍ରଶାସନ ସେତ୍କି ଜଲ୍ଦି କରବା ବୋଲି କହିଥିଲେ। ଏତ୍କି ଦିନ ତକ୍ ସେଟା କିଛି ନେଇ ହେବାର୍ ତାର କି ପୋଲିସ ଆମେ ଯେନ୍ ମାନକେ ଦେଇଥିନୁ ଯେ ଆମର୍ ସନ୍ଦେହ ଅଛେ ସେମାନକେ ବୋଲି କହିଥିନୁ, ସେମାନକେ ବି ଡାକିକରି ପଚରା ଉଚରା କରବାର୍ ନାଇଁ, ସେଟା ବି ନାଇଁ କଲେ। ତାପରେ ଯେନ୍ ଗୁଲିଟା ସିଜ୍ ହେଇଥିଲା, ସେଟା ବି ଅନଦେଖା କଲେ। ଗୁଲି ଏତ୍କି ଦିନ ତକ୍ ହେଲା, କାଁ ଫିର୍ ଗୁଲି କିଏ ଆନୁ ଆସିଥିଲେ, କାଣା ହେଲା, ଏବେ 15-20 ଦିନ ହେଇଗଲା, ସେ ଜିନିଷ ଉପରେ କିଛି ପୋଲିସ କିଛି ଆକ୍ସନ୍ ନାଇଁ ନେବାର୍। ସେଥିର୍ଲାଗି।
ମୋ ନାଁ ସୁମନ୍ତ ଛତ୍ରିଆ। ମୁଁ ଫଟକରା ଗାଁର, ପୁଇନ୍ତଲା ବ୍ଲକ। 11 ତାରିଖ ଆମେ ପ୍ରସେସନ୍ କଲୁ। ପ୍ରସେସନ୍ କଲା ପରେ ଆମେ ପଡ଼ାର ସମସ୍ତଙ୍କୁ ଭୋଜି ଡାକିକରି ଖୁଆଲୁ। ଖାଇ ସାରିଲା ପରେ ସବେ ଆରାମସେ ଖାଇଲେ, କିଛି ଅସୁବିଧା ନାଇଁ ହେଇ। କିନ୍ତୁ ଆମେ ତ କାହାନେ ଝଗଡ଼ା ବି ନାଇଁ ହେଇ। କିନ୍ତୁ ରାତି 11ରୁ 12 ବଜେ ଭିତରେ ଆମର୍ ନିତେଇ ଭାଇକେ ଆସିକରି ଗୁଲିଟା ପ୍ରହାର କରିଥିଲେ। ନିତେଇ ନନ୍ଦ, ନିତେଇ ନନ୍ଦକେ ଘରକେ ଆସିକରି 7ରୁ 8 ଜଣ ପିଲା ତାକେ ହୁଡ଼ାକୁଦା ବି କଲେ। ତାପରେ ଗୁଲି ଫାୟାର କଲେ। ଦୁଇଟା ଗୁଲି ଫାୟାର କଲେ, ଗୋଟେ ବ୍ଲାଙ୍କ ଫାୟାରିଂ କଲେ ଆଉ ଗୋଟେ ଡାଇରେକ୍ଟ ତାକେ ସୁଟ୍ କରିଥିଲେ। ସୁଟ୍ କରିଥିଲେ ଯେ ଏମ୍ଟିଟା ତଲେ ପଡ଼ିଥିଲା। ତାପରେ ଇ ଆମକେ ଫୋନ୍ କଲା ରାତିରେ। ଯେତେବେଳେ ଫୋନ୍ କଲା କି ଆମେ ହେତକୁର ପିଲାମାନେ ପହଞ୍ଚିଲୁ ସେ ଜାଗାକେ। ପହଞ୍ଚିଲା ପରେ ଆମେ ଦେଖିଲୁ, ଚାରିଆଡ଼େ ଖୋଜି ଖୋଜା ଦେଖିଲୁ, କେହି କାହାକେ ନାଇଁ ପାଇଲୁ। ଫିର୍ ପୋଲିସକେ ଆମେ ଖବର ଦେଲୁ। ପୋଲିସକେ ଖବର ଦେଲା ପରେ ପୋଲିସ ଏମ୍ଟି ଗୁଲିର ଏମ୍ଟିଟା ଜବତ ବି କଲା। ସାର୍, ଆମର ଗାଁରେ ଗୋଟେ ପିଲା କହିଥିଲା ସେଇଦିନ ନ, ତାର ନାଁ ହେଲା ସୁରଥ ନନ୍ଦ। ସେ ଗୋଟେ ଛୋଟ ଛୁଆ ଗୋଟେକେ, 14ରୁ 15 ବର୍ଷର ଛୁଆ ଗୋଟେକେ କହିଥିଲା ଯେ ଆଜି ତୋର ଦାଦାକେ କହିଦେବୁ। ତାଙ୍କର ସାଙ୍ଗେ କିଛି ତାଙ୍କର ରିଲେସନ୍ ଥିଲା। ତ ସେ କହିଥିଲା, ତୋର ଦାଦାକେ ଆଜି କହିଦେବୁ ଯେ ନାଇଁ ବାହାରିବା ଘରୁ, ଆଜି ସୁଟର ଡକଉଛୁ ଆମେ, ଆରୁ ଆଜି କେତେଟା ପିଲାକେ ମାରବାର ଅଛି। ସେଇଦିନ ସେଇ କଥା ସେ କହିଥିଲା। ଆରୁ ସେଇଦିନ ରାତିରେ ଆସିକରି ଏଇ କାଣ୍ଡଟା ହେଇଥିଲା।